ଢେଙ୍କାନାଳର ଉପରପାଲରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଏ ମାମଲାରେ ଦୁଇ ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଜିଓ ଡିଷ୍ଟ୍ରିବ୍ୟୁଟର ଅମିତାଭ ସାହୁ ଏବଂ ଜିଓର ସେଲର ଦୋଳଗୋବିନ୍ଦ ପରିଡ଼ାଙ୍କୁ ଉଠାଇ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସେପଟେ ମାମଲାରେ ପୂର୍ବରୁ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ଦୁଷ୍ମନ୍ତର ଦୁଇଟି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଏଥିରେ 7,95,000 ଟଙ୍କା ଥିବାବେଳେ ଅନ୍ୟ ଦୁଇଟି ପେଟିଏମ୍ ଆକାଉଣ୍ଟରେ 1,06,000 ଟଙ୍କା ଥିବା ସୂଚନା ମିଳିଛି। ଦୁଷ୍ମନ୍ତର ଶିକ୍ଷାଗତ ଯୋଗ୍ୟତା ଥିଲା ବିଏସ୍ସି ଏବଂ ପିଜିଡିସିଏ। ବିଏସ୍ଏନ୍ଏଲ୍ 20 ଟଙ୍କାର ସିମ୍ ପାଇଁ 120 ଦେଉଥିଲା ଦୁଷ୍ମନ୍ତ। ସେହିପରି ଭୋଡାଫୋନ୍ର ଗୋଟିଏ ସିମ୍ ପାଇଁ 130 ଟଙ୍କା ଏବଂ ଜିଓ ସିମ୍ ପାଇଁ 140 ଟଙ୍କା ଦେଉଥିଲା ଦୁଷ୍ମନ୍ତ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଦୁଇ ଜଣଙ୍କୁ ଉଠାଇଛି କ୍ରାଇମବ୍ରାଞ୍ଚ। ଗତକାଲି ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚର ଏଡିଜି। କିଭଳି 30 ଲକ୍ଷ ଟଙ୍କାରେ ଏମାନେ ହେରଫେର କରିଥିଲେ, ପାଖାପାଖି 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ଢେଙ୍କାନାଳରୁ ଗିରଫ ଜବତ କରାଯାଇଥିଲା ଏବଂ ଏଥିରେ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଉ ମୂଳ ଯେ ମାଷ୍ଟର ମାଇଣ୍ଡ ଥିଲା ଦୁଷ୍ମନ୍ତ, ତାକୁ ମଧ୍ୟ ଧରିଥିଲା ପୋଲିସ ଆଉ ତାକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ପରେ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଉଠେଇଛି। ଏମାନେ ହେଉଛନ୍ତି କିଏ ନା ଢେଙ୍କାନାଳର ଉପରପାଲରେ ଜିଓ ଡିଷ୍ଟ୍ରିବ୍ୟୁଟର ଅମିତାଭ ସାହୁ, ଜିଓର ସେଲର ଦୋଳଗୋବିନ୍ଦ ପରିଡ଼ା। ଏ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇଛି, ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମାମଲାରେ ପୂର୍ବରୁ ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ ଦୁଷ୍ମନ୍ତର ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଗୋଟିଏରେ 7,95,000 ଟଙ୍କା ଥିଲା ଆଉ ଅନ୍ୟଟି ପେଟିଏମ୍ ଆକାଉଣ୍ଟରେ ଥିଲା 1,06,000 ଟଙ୍କା। ଏଭଳି ଭାବରେ ମୋଟ 9 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଯାଇଛି। ଦୁଷ୍ମନ୍ତର ଶିକ୍ଷାଗତ ଯୋଗ୍ୟତା ଥିଲା ବିଏସ୍ସି ଏବଂ PGDCA, post graduation diploma in computer application. ବିଏସ୍ଏନ୍ଏଲ୍ର ସିମ୍କୁ 20 ଟଙ୍କାର ସିମ୍ ପାଇଁ ଇଏ 120 ଟଙ୍କା ଦେଉଥିଲା। ଠିକ୍ ସେହିପରି ଭୋଡ଼ାଫୋନ୍ର ସିମ୍ ପାଇଁ 130 ଟଙ୍କା ଆଉ ଜିଓର ଗୋଟିଏ ସିମ୍ ପାଇଁ 140 ଟଙ୍କା ଦେଉଥିଲା ଦୁଷ୍ମନ୍ତ। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଅଛନ୍ତି ଆମ ନ୍ୟୁଜ୍ ରୁମ୍ରେ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଗତକାଲି ଏଡିଜିଙ୍କ ପ୍ରେସମିଟ୍ ଥିଲା, ଆମେ ଦେଖିଥିଲେ ସଞ୍ଜୀବ ପଣ୍ଡାଙ୍କ ପ୍ରେସମିଟ୍ ଏବଂ ଆଜି ଏ ଦୁଇ ଜଣଙ୍କୁ, ଯିଏ ଦୋଳଗୋବିନ୍ଦ ପରିଡ଼ା ଏବଂ ଅନ୍ୟ ଜଣେ ଅମିତାଭ ସାହୁ, ଏ ଦୁଇ ଜଣଙ୍କୁ ଉଠେଇଛି ପୋଲିସ କ୍ରାଇମବ୍ରାଞ୍ଚ। ବିଶେଷ ଭାବରେ ଆପଣଙ୍କୁ ଲାଗୁଛି କି ଏ ଘଟଣାରେ ଆହୁରି ରାଜ୍ୟ ବାହାରର କାହାର ସମ୍ପୃକ୍ତି ରହିଛି ବା ଏ ଯେଉଁ 19,000 ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲାର ଚେର ଆହୁରି ବିଦେଶକୁ ମଧ୍ୟ ବ୍ୟାପିଛି?
ଅବିନାଶ, ଦେଖନ୍ତୁ, ଦେଖିବେ କି ଲୋକସଭାର ବାଚସ୍ପତି ଯିଏ ଅଛନ୍ତି, ତାଙ୍କର ନମ୍ବରକୁ ଯେତେବେଳେ ହ୍ୟାକ୍ କରାଗଲା, ସେହି ସମୟରେ ପରବର୍ତ୍ତୀ ସମୟରେ ସିମ୍ଟି ଯାହାକି ଢେଙ୍କାନାଳ ଜିଲ୍ଲାରେ ଆକ୍ଟିଭ୍ ହୋଇଥିବା କଥା ଜଣାପଡ଼ିଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରୁଥିଲା, ଯେତେବେଳେ ଖୋଳତାଡ଼ କରୁଥିଲା, ସେହି ସମୟରେ ଯାହାକି ଏ ସିମ୍ଟିର ଲୋକେସନ୍ ବା ସିମ୍ଟିର ସିମ୍ ଯେଉଁ ସେଲର ପଏଣ୍ଟ, ସେସବୁ କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଯେତେବେଳେ ସେମାନଙ୍କୁ ପଚରାଉଚରା କରାଯାଇଥିଲା, ତାପରେ ଗୋଟିଏ ପରେ ଗୋଟିଏ ମାନେ ଯଦି କହିପାରିବା କ୍ରୋନୋଲୋଜିକାଲି କଥା ସାମ୍ନାକୁ ଆସିଛି। ଆଜି ଯେତେବେଳେ ଦେଖିବେ କି ଫେକ୍ ସିମ୍ ଯେତେବେଳେ ହେଉଛି ବା ସେଲର ପଏଣ୍ଟ ଅଛନ୍ତି ବା ଡିଲର ପଏଣ୍ଟ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଯାହାକି ସବୁ ଜିଲ୍ଲାର ଏସ୍ପିମାନଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର ଏଡିଜି ନିର୍ଦ୍ଦେଶ ଦେଇଥିଲେ। ଆଜି ଯେତେବେଳେ ଦେଖିବେ କ୍ରାଇମବ୍ରାଞ୍ଚ ଟିମ୍ ଢେଙ୍କାନାଳର କହିପାରିବା ମୁଟଙ୍ଗା ଥାନା ଅଞ୍ଚଳର ଯେଉଁ ରହିଛି ଉପରପାଲ, ସେଠି ରେଡ୍ କରିଥିଲା। ସେଭଳି ଭାବରେ କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ରେଡ୍ କରାଯାଇଛି। ଦୁଇ ଜଣଙ୍କୁ ଉଠାଯାଇଛି। ନିର୍ଦ୍ଦିଷ୍ଟ ଟେଲିକମ୍ ସଂସ୍ଥାର ଯିଏକି ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜଣେ ଅମିତାଭ ସାହୁ, ଆଉ ଜଣେ ହେଉଛନ୍ତି ଦୋଳଗୋବିନ୍ଦ ପରିଡ଼ା। ଏମାନଙ୍କୁ ଉଠାଇ ନେଇ ପଚରାଉଚରା କରାଯାଉଛି। ଏମାନେ କେବେଠାରୁ ସିମ୍ ବିକ୍ରି କରୁଥିଲେ, କାହା ନିର୍ଦ୍ଦେଶ ଅନୁସାରେ ସିମ୍ ବିକ୍ରି କରୁଥିଲେ, ଏମାନଙ୍କୁ କିଛି ଟାର୍ଗେଟ୍ ଦିଆଯାଇଥିଲା କି ନିର୍ଦ୍ଦିଷ୍ଟ ପ୍ରୋଭାଇଡ଼ର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ପକ୍ଷରୁ, ଏ ସହିତ କେତେ ଟଙ୍କାରେ ଏମାନେ ମୁନାଫା ରଖି ଲାଭ ରଖି ବିକ୍ରି କରୁଥିଲେ, ସେ ଉପରେ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଅନ୍ୟପଟେ ଯଦି କହିପାରିବା, ଯିଏକି ଏଇ ଫେକ୍ ସିମ୍ ବା ବେନାମୀ ସିମ୍ ରାକେଟ୍ର ମାଷ୍ଟର ମାଇଣ୍ଡ କୁହାଯାଉଛି ଦୁଷ୍ମନ୍ତ, ତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟ, ଏ ସହିତ ଦୁଇଟି ପେଟିଏମ୍ର ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି, ଯାହାକି ମୋଟ ଯଦି କହିପାରିବା ପାଖାପାଖି 9 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ସେଇଭଳି ଭାବରେ ଯାହାକି ଗତକାଲି ମଧ୍ୟ ଆମେ ପଚାରିଥିଲୁ କ୍ରାଇମବ୍ରାଞ୍ଚ ଏଡିଜିକୁ ଯେ ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ଯାହାକି ଏଭଳି ସେ ଭାବରେ କହିପାରିବା ବାୟର ସେଲର ଗ୍ରୁପ୍ ତିଆରି କରି ଓଟିପି ବିକ୍ରି କରି ଏତେ ବଡ଼ ଫ୍ରଡ଼୍ କରୁଛି, ଯେ କି ସେ ଗୋଟେ ବର୍ଷରେ, ଗୋଟେ ବର୍ଷ ଦୁହେଁ 2 ବର୍ଷରେ ପାଖାପାଖି 30 ଲକ୍ଷ ଟଙ୍କା ରୋଜଗାର କରିପାରିଛି। ତ ଆଜି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆସିଛି, ଯାହାକି ବିଏସ୍ସି ସାଇନ୍ସ ରହିଛି, ଏ ସହିତ ପିଜିଡିସିଏ, ଏ ସହିତ ଡିଜିଟାଲ ମାର୍କେଟିଂ ଉପରେ ମଧ୍ୟ ସେ ଇଣ୍ଟର୍ନସିପ୍ କରୁଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ସେ ଦେଖିବେ କି ଅନେକ ଟେଲିକମ୍ ସଂସ୍ଥାରେ ମଧ୍ୟ ସେ ଏଜେଣ୍ଟ ଭାବରେ କାମ କରିଛି, ଯାହାକି ମାର୍କେଟିଂ ଏଜେଣ୍ଟ ଭାବରେ କାମ କରୁଛି। ସେଠି ତାର କେଉଁଠି ନା କେଉଁଠି ଅନୁଭବ ଅଛି, କିଭଳି ଭାବରେ ସିମ୍କୁ ଫ୍ରଡ଼୍ କରି ଟଙ୍କା କମାଇବାର ତାର ମଧ୍ୟ ସେ ଅଭିଜ୍ଞତା ରହିଛି। ଏ ସହିତ ସେ ଯେଉଁ ସିମ୍ ଗୁଡ଼ିକ ଦେଖିବେ, ଯେଉଁ ତିନୋଟି ନିର୍ଦ୍ଦିଷ୍ଟ ଟେଲିକମ୍ ସଂସ୍ଥାର ସିମ୍ ଗୁଡ଼ିକୁ ପାଖାପାଖି 120 ଟଙ୍କା, 130 ଟଙ୍କା, 140 ଟଙ୍କାରେ ବିକ୍ରି କରୁଥିଲା। ତ ଯେତେବେଳେ ଏଇ ସେ ସିମ୍ ବିକ୍ରି କରୁଥିଲା, ନମ୍ବର ଏଠି ରହୁଥିଲା, ଓଡ଼ିଶାରେ ରହୁଥିଲା, କିନ୍ତୁ ଯିଏ ବି ଫ୍ରଡ଼୍ କରୁଛି ରାଜ୍ୟ ବାହାରେ ରହି, ଦେଶ ବାହାରେ ରହି, ସେମାନେ ସିଧାସଳଖ ସେ ଓଟିପି ନମ୍ବର ନେଇ, ସିମ୍ର ନମ୍ବର ନେଇ ଅପରାଧ କରୁଥିଲେ। ତ ଇଏ ଗୋଟେ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି।
ଆହୁରି ଏଇ ଘଟଣାରେ ଅରୁଣ, ଯେଉଁ 30 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଥିଲା, ଆପଣ କାଲି ମଧ୍ୟ ସେ ପ୍ରଶ୍ନ।
ପଚାରୁଥିଲେ ଯେ ଏଇ ଯେଉଁ 30 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନର ସବୁ ଆମାଉଣ୍ଟ ଦୁଷ୍ମନ୍ତ ପାଖରେ ଥିଲା ନା ଏଥିରେ ଆଉ କିଏ ପାର୍ଟନର ଥିଲେ? ଏବଂ ଯେଉଁ ସେଲର ବାୟର ଗ୍ରୁପ୍ କଥା କାଲି ସେ କଥା ଉଲ୍ଲେଖ କରାଯାଉଥିଲା, ଏଇ ସେଲର ବାୟର ଗ୍ରୁପ୍ରେ ଯେଉଁ ଲୋକମାନେ ଥିଲେ ଏମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳରେ, ଏ ସମ୍ପର୍କରେ କିଛି କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ରହିଲାଣି କି ଏବଂ ଏଟା କେଉଁଠୁ ଅପରେଟ୍ ହେଉଥିଲା?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଏ ଦୁଷ୍ମନ୍ତ ଏଭଳି ସିଏ ଯାହାକି ବେଆଇନ ଭାବରେ ବେନାମୀ ସିମ୍ ରଖି ପାଖରେ ରଖି କାରବାର କରୁଛି। 30 ଲକ୍ଷ ଟଙ୍କା କେବଳ ଇଏ ଲାଭ ବାବଦକୁ ପାଇଛି। ଯେହେତୁ ବର୍ତ୍ତମାନ 3 ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ଦୁଷ୍ମନ୍ତ, ଅବିନାଶ ଆଉ ଜଣେ ବି ଯିଏ ଅଛନ୍ତି ସାଇ ପ୍ରକାଶ, ସେମାନଙ୍କୁ ବର୍ତ୍ତମାନ ରିମାଣ୍ଡ ନେଇ ପଚରାଉଚରା କରାଯାଉଛି। 5 ଦିନିଆ ରିମାଣ୍ଡ ଅଛନ୍ତି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ରିମାଣ୍ଡ ଦ୍ୱିତୀୟ ଦିନ ଦେଖିବେ କି ଯେତେବେଳେ ପଚରାଉଚରା କରାଯାଉଛି, ଏପରି ଯେଉଁ ଆଜି ଯେଭଳି ଭାବରେ ଢେଙ୍କାନାଳରେ ରେଡ୍ କରାଯାଉଛି, ତ ନିହାତି ଭାବରେ ଦେଖନ୍ତୁ ଆହୁରି କ୍ରାଇମବ୍ରାଞ୍ଚ ହାତରେ ଆଜିକୁ ମିଶାଇ 4 ଦିନ ଟାଇମ୍ ରହିଛି। ପୁରା ଏ ବେନାମୀ ସିମ୍ ରାକେଟ୍ର ପର୍ଦ୍ଦାଫାଶ କରିବା ପାଇଁ ଯାହା ବି କିଛି ତଥ୍ୟ ମିଳିପାରିବ। 30 ଲକ୍ଷ ଟଙ୍କା ଯେତେବେଳେ ଇଏ ଫାଇଦା ପାଉଛି, ନିହାତି ଭାବରେ ସେ ସିମ୍ରେ କୋଉଠି ନା କୋଉଠି କୋଟି କୋଟି ଟଙ୍କା ଠକେଇ ହେଇଥିବ। ତ ଏ ବାଦ ଦୁଷ୍ମନ୍ତ ବାଦ ଆଉ କେଉଁ କେଉଁମାନେ ଏମାନେ ଗ୍ରୁପ୍ରେ ଅଛନ୍ତି, କିଭଳି ଭାବରେ ପୁରା ସାରା ଓଡ଼ିଶାରେ ଏମାନେ ନେଟୱାର୍କ ଚଲାଇଛନ୍ତି? କାହିଁକିନା ଗୋଟେ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଜିଲ୍ଲାରେ ଯେଉଁ ଡିଲର ପଏଣ୍ଟ ରହିଛନ୍ତି, ଯେଉଁମାନେ ସିମ୍ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ନଜର ରଖି ଇଣ୍ଟେଲିଜେନ୍ସ ଇନପୁଟ୍ ଆଧାରରେ ଚଢ଼ାଉ କରିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ଦେଖିବେ କି ଢେଙ୍କାନାଳ ଯେହେତୁ ମୁଁ ଯେଉଁ କଥା ପୂର୍ବରୁ କହୁଥିଲି, ଲୋକସଭା ବାଚସ୍ପତିଙ୍କ ନମ୍ବରଟି ଯେତେବେଳେ ହ୍ୟାକ୍ ହୋଇଥିଲା ସେହି ସମୟରେ ଢେଙ୍କାନାଳର ଲୋକେସନ୍ ଆସିଥିଲା।
ଠିକ୍ ଅଛି,
ତ ସେହି ସମୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, ଢେଙ୍କାନାଳରେ ପ୍ରଥମେ ଫୋକସ୍ ଦିଆଯାଉଛି। ଯେଉଁ ଯେଉଁ ଲିଙ୍କ ଆସୁଛି, ଯେଉଁ ଯେଉଁ ଲୋକେସନକୁ ମାନେ ଫାଇଣ୍ଡ ଆଉଟ୍ ରହୁଛି, ସେ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରେଡ୍ କରୁଛି।
ସେଇ ଅନୁସାରେ କ୍ରାଇମବ୍ରାଞ୍ଚ ଆକ୍ସନ୍ ନେଉଛି। ଇଏ ହେଉଛି ବର୍ତ୍ତମାନ ସମୟର କଥା। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅମିତାଭ ସାହୁ ଏବଂ ଦୋଳଗୋବିନ୍ଦ।